ରଙ୍ଗ ବଦଳିଲା, କିନ୍ତୁ ପୋଷାକ ମିଳିଲାନି ଏପର୍ଯ୍ୟନ୍ତ। ତେବେ ଯଦି କହିବା, ପିଲାମାନଙ୍କର ପାଠପଢ଼ା ସରିବାକୁ ବସିଲାଣି। ଦଶମ ଶ୍ରେଣୀ ପିଲାମାନେ ଏବଂ ପିଲାମାନେ ବର୍ତ୍ତମାନ ସମୟରେ ଆଉ ସ୍କୁଲ ଯାଉନାହାନ୍ତି, କାହିଁକି ନା ତାଙ୍କର ସିଲାବସ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ସେଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ନ ପଠାଇବା ପାଇଁ ଉଚିତ ବୋଲି ଭାବୁଛନ୍ତି। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୂଆ ପୋଷାକ ମିଳିବା ନେଇ ସୂଚନା ଥିଲା, କିନ୍ତୁ 2 ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସମୟରେ ପିଲାମାନଙ୍କର ପାଠପଢ଼ା ସରିଲାଣି। ଯଦି କହିବା, ଆଉ 2.5 ମାସ ପରେ ପିଲାମାନେ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସ୍କୁଲ ଆଉ ଯିବେ ନାହିଁ ଦଶମ ଶ୍ରେଣୀ ପିଲାମାନେ। ଯେତେବେଳେ ରାଜ୍ୟ ସରକାର ନୂଆ ପୋଷାକ ଆଣିଲେ, ନୂଆ ପୋଷାକର ରଙ୍ଗ ବି ପରିବର୍ତ୍ତନ କଲେ, ପିଲାମାନଙ୍କର, ଝିଅମାନଙ୍କର ଚୁଡ଼ିଦାର ପଞ୍ଜାବୀ ସହିତ ବାଦାମୀ ରଙ୍ଗର କଲର ଏବଂ ଖଇରୀ ରଙ୍ଗର ପ୍ୟାଣ୍ଟ କରିଥିଲେ ଏବଂ ପୁଅ ପିଲାମାନଙ୍କର, ଛାତ୍ରମାନଙ୍କର ବାଦାମୀ ରଙ୍ଗର ସାର୍ଟ ଏବଂ ଫୁଲ ପ୍ୟାଣ୍ଟ, ଖଇରୀ ରଙ୍ଗର ଫୁଲ ପ୍ୟାଣ୍ଟ ମଧ୍ୟ କରିଥିଲେ। ନୂଆ ପୋଷାକ ଆଣିଥିଲେ, ରଙ୍ଗରେ ମଧ୍ୟ ପରିବର୍ତ୍ତନ କରିଥିଲେ। ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପୋଷାକର ରଙ୍ଗ ହଣ୍ଟର ଗ୍ରୀନ ଥିଲା। ପରେ ଯେତେବେଳେ ବିଜେପି ସରକାର ଆସିଲା ଓଡ଼ିଶାରେ, ସେତେବେଳେ କୁହାଗଲା ଯେ ପିଲାମାନଙ୍କୁ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ, ଯଦି କହିବା ହାଇସ୍କୁଲର ପିଲାମାନଙ୍କୁ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ପିଲାମାନଙ୍କୁ ନୂଆ ପୋଷାକ ଦିଆଯିବ ବୋଲି ଅକ୍ଟୋବର 1 ତାରିଖରେ ଅବଗତ କରାଇଥିଲେ। କାହିଁକି ନା ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଦିନ ପିଲାମାନଙ୍କୁ ହିଁ ନୂଆ ଡ୍ରେସ୍ ଦିଆଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେତେବେଳେ ଅକ୍ଟୋବର 1ରୁ ବର୍ତ୍ତମାନ ସମୟରେ ଡିସେମ୍ବର ମାସ ଆସି ହେଲାଣି, କିନ୍ତୁ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆଉ ଯାଉନାହାନ୍ତି, ପାଠପଢ଼ା ସରି ଆସିଲାଣି, ତାଙ୍କର ସିଲାବସ ସରି ଆସିଲାଣି, କେଇଟା ମାସ ପରେ ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ଯେ ପିଲାମାନଙ୍କୁ, ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୂଆ ଡ୍ରେସ୍ ବର୍ତ୍ତମାନ ସମୟରେ ମିଳିନାହିଁ। ତେବେ ଏ ନେଇ ମଧ୍ୟ ଆମେ କିଛିଟା ଭୁବନେଶ୍ୱର ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପିଲାମାନଙ୍କୁ ନୂଆ ଡ୍ରେସ୍ ମିଳିନାହିଁ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ପିଲା ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି ଯେ କହିଥିଲେ ନୂଆ ଡ୍ରେସ୍ ଦେବେ, ନୂଆ ପୋଷାକ ଦେବେ ହାଇସ୍କୁଲର ପିଲାମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ପୋଷାକ ମିଳିଲା ନାହିଁ ପିଲାମାନଙ୍କୁ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀ ଆଶାବାଦୀ ଅଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଯଦି ଦେଖିବା, ଆଉ କେଇଟା ମାସ ପରେ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ହଲରେ ବସିବେ, ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ୟୁନିଫର୍ମ ମିଳିପାରିଲା ନାହିଁ। 2024-25 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାଧ୍ୟମିକ ବିଦ୍ୟାଳୟ ବା ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିନଥିବାରୁ ସେମାନେ ପୁରୁଣା ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ ଅଧିକାଂଶ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ୟୁନିଫର୍ମ ମିଳିନାହିଁ। ତେବେ ଏନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଆଶାବାଦୀ ଅଛନ୍ତି ଏବଂ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢିବାରେ ଲାଗିଛି। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଯେତେବେଳେ ଯାହା ସୂଚନା ଥିଲା ଯେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ପୋଷାକ ବଣ୍ଟନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅକ୍ଟୋବର 1ରେ ଅବଗତ କରାଯାଇଥିଲା। ତେବେ 2 ମାସ ବିତି ଯାଇଥିଲେ ମଧ୍ୟ ହାଇସ୍କୁଲ ପିଲାମାନଙ୍କୁ ୟୁନିଫର୍ମ ମିଳିପାରି ନାହିଁ। କେବେ ମିଳିବ ସେ ନେଇ ମଧ୍ୟ କାହା ପାଖରେ ସୂଚନା ନାହିଁ। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ନୂଆ ପୋଷାକ ହେଲା, କିନ୍ତୁ ନୂଆ ପୋଷାକ, ନୂଆ ରଙ୍ଗର ପୋଷାକ ପ୍ରସ୍ତୁତ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ହାଇସ୍କୁଲର ପିଲାମାନଙ୍କୁ ପୋଷାକ ମିଳିପାରିଲା ନାହିଁ। ଦେଖାଯାଉ କେବେ ହାଇସ୍କୁଲ ପିଲାମାନଙ୍କୁ ନୂଆ ରଙ୍ଗର ପୋଷାକ ମିଳୁଛି, ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।